ଶେଷ ଯାଏ ନିଶ୍ଚୟ ଦେଖ। ସକାଳୁ ସକାଳୁ ହିତେଶ କହିଲା, "ମମି, ତମକୁ ବିନା ପାଣିରେ ମ୍ୟାଗି ବନେଇ ଆସେ?" ମୁଁ ଯେମିତି ହଁ କହିଛି, ତା ବାପା ତାକୁ କହିଲେ,
ଗୋଟେ କଣ୍ଡିସନରେ ତତେ ମିଳିବ। ତୋର ପାଖକୁ ଆଡେ ଭାଗବତ ଗୀତା ମନେ ଅଛି? ତୁ ଯଦି ଆମକୁ ତା ଦେହରୁ କିଛିଟା ଶ୍ଲୋକ ଶୁଣେଇ ଦେବୁ, ତାହେଲେ ତୋ ପାଇଁ ସିଓର ବନିବ।
ହଉ, ଠିକ ଅଛି କହି ଶ୍ଲୋକ ଶୁଣେଇବା ଷ୍ଟାର୍ଟ କରିଦେଲା।
ॐ स्वस्ति नो मिमितामश्विनाभग स्वस्ति देव्यतिथिरनर्वणाः स्वस्ति पूषासुरो ददातु न स्वस्ति द्यावाः पृथिवी सुचेतुनाः स्वस्तये वायुमुपब्रवामहै सोमं स्वस्ति भुवन श्रेयस्पतिः।
ଥାଉ ଥାଉ, ସେତିକି ଥାଉ। ବହୁତ ବଢିଆ, ଭେରି ନାଇସ୍।
ଯେମିତି ସେ ଶୁଣେଇଦେଲା, ମୁଁ ଫଟାଫଟ ଗୋଟେ ମ୍ୟାଗି ନେଇ କିଚେନ କୁ ପଳେଇ ଆସିଲି। ସେ ମ୍ୟାଗିକୁ ଜରିରୁ ଖୋଲି ଗୁଣ୍ଡ କରି ପକେଇଲି। ଗୋଟେ ଫ୍ରାଏ ପ୍ୟାନ୍ ବସେଇ ବଟର ପକେଇ, ବଟର ମେଲ୍ଟ ହେଲା ପରେ ପକେଇଲି ମ୍ୟାଗି। ତାକୁ ଏପଟ ସେପଟ କରି କଟା କଟା କି ଫ୍ରାଏ କରି ବାହାର କରିଦେଲି। ତାକୁ ଗୋଟେ ବାଉଲେ ନେଇ ତାପରେ ପକେଇଲି ରୋଷ୍ଟେଡ ବାଦାମ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା ପକେଇ ତାକୁ ଭଲରେ ଗୋଳେଇ ଦେଲି। ତାପରେ ପକେଇଲି ଚୁନ ଚୁନ କି କାଟିଥିବା ପିଆଜ, ଛୋଟ ଛୋଟ ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର, ରେଡ ସସ୍ ପକେଇ ଭଲରେ ଗୋଳେଇ ଦେଲି। ପ୍ଲେଟରେ ଢାଳି ହିତେଶକୁ ନେଇ ତୁରନ୍ତ ଧରେଇ ଦେଲି।